ଆଇଁଷ ଖାଉନଥିଲି। I am fond of non-veg. ଆମେ ମାଛ, କଙ୍କଡ଼ା, ଚୁଙ୍ଗୁଡ଼ି ଏଗୁଡ଼ାକ ହେଉଛି ମାନେ ଆମର ଛୋଟବେଳୁ ସେଟା ହେଉଛି ମାନେ ଜଳଖିଆ କହିଲେ ଚଳେ। ସେଟା ଆମେ ସତକୁ ଛୋଟ ଛୋଟ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଗୁଡ଼ାକ ଆମେ ଛୋଟବେଳେ ମୁଢ଼ି ଫୁଡ଼ିରେ ଗୋଳେଇ ଖାଇଦେଉ। ମୁଁ ଆଇଁଷ ଛାଡ଼ିଲିଣି ପାଖାପାଖି ବର୍ଷେ ହେବ। ଏଇଟା ମାନେ ଛାଡ଼ିଲି ମାନେ ଛାଡ଼ି ଦେଇଛି।
କୋଷ୍ଟାଲ ଲୋକ, ନଈ କୂଳିଆ ଲୋକ, ଆମର ଆଇଁଷଟି ମାଛଟା ଆମର ଫେମସ୍। ତେଣୁ ସେଇ ମାଛକୁ ଛାଡ଼ି ସେ କେମିତି ରହିବ?
ଶେଷ ଆଉ ଟୋଟାଲ ଆଇଁଷ?
ନା, ମୋତେ ସ୍ମେଲ୍ ହେଲାଣି ଆଇଁଷ, ମୋତେ ଭଲ ଲାଗୁନି। ମାନେ ମୁଁ ଛାଡ଼ିନି ଆଇଁଷ, ମୋଠୁ ଦୂରେଇ ଦେଇଛି।
ବବିର ଆଇଁଷ ଛାଡ଼ିବାଟା ଏଇଟା ଗୋଟେ ମାନେ ଏଇଟା ସପ୍ତାଶ୍ଚର୍ଯ୍ୟ, ତା ଏଇଟା ଅଷ୍ଟମ ଆଶ୍ଚର୍ଯ୍ୟ କହିବା ଏଟାକୁ।
ବହୁତ ଆଇଁଷ ଖାଉଥିଲି।
ମାନେ ଏତେ ଆଇଁଷ ସେ ଖାଉଥିଲା, ହଠାତ୍ ଛାଡ଼ିଲା, ମୁଁ ବିଲିଭ୍ କରିପାରୁନି ଏଟାକୁ। ବବି କଣ୍ଟିନ୍ୟୁ କରିପାରିବ କି ନାହିଁ ପଚାରୁଥିଲି ମୁଁ, ଏଇଟା କଣ୍ଟିନ୍ୟୁ କରିପାରିବ ତ? ନା ଭାଇ, ପାରିବି।
ଆପଣ ମୋତେ ଆଇଁଷ ଖୁଆଇଥିବେ।
ମୁଁ ଖୋଇଥିଲି, କାରଣ ଆମେ ଭେରି ଗୁଡ୍ ସେଫ୍ କୁକ୍। ମୁଁ ବଢ଼ିଆ ଇଲିଶ, ଏଇନା ଇଲିଶ ସିଜନ୍ ମାନେ ବଢ଼ିଆ ଇଲିଶ ମାଛ ସମସ୍ତଙ୍କୁ। ଏଇ ପ୍ରଦୀପ ଭାଇ ଏଇଠି କହୁଛି, ମୋ ଘରେ ଥରେ ଆମେ ବସିଥିଲୁ, ମୁଁ ଘରେ ତନ୍ଦୁରୀ ଆଇଟମ୍ସ କରୁଥିଲି, ମାନେ ଯେଉଁଟା ବେଟକି ମାଛର ତନ୍ଦୁରୀ କରିଥିଲି, ଇଲିଶ ମାଛ କରିଥିଲି। ସମସ୍ତେ ନନଭେଜ୍ ଖାଇଲେ, ପ୍ରଦୀପ ଭାଇ ଖାଆନ୍ତିନି। ସେ ଆରୋମା, ସେ ଯେଉଁ ଫ୍ଲେଭରରେ ଥାଳିରେ ଦେଖିଲା ବେଳକୁ ଗୋଟେ ଟଙ୍କାକିଆ ଥୁଆ ହେଇଛି, ପ୍ରଦୀପ ଭାଇ ଖାଉଛନ୍ତି। ମୁଁ କହିଲି, ଆରେ, ଟଙ୍କାକିଆଟା ଥାଳିରେ କିଏ ଥୋଇଲା? କହିଲେ ମୁଁ ଏତେ ବଢ଼ିଆ ଆରୋମା, ମାନେ ଯେଉଁ ତା ଫ୍ରାଗ୍ରାନ୍ସ ଏତେ ବଢ଼ିଆ ଥିଲା, ମାନେ ଯେଉଁଟା ଟେଷ୍ଟର ତାର ବାସ୍ନାଟା, ସେ ଟଙ୍କାଟେ ଥୋଇକି ଖାଇବା ଆରମ୍ଭ କରୁଛନ୍ତି। ପ୍ରଥମତଃ ମୁଁ ମୋର ସମସ୍ତ ପ୍ରିୟ ଦର୍ଶକମାନଙ୍କୁ ଧନତେରସ ଆଉ ଦୀପାବଳିର ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ଜଣାଇବି। ଆଜି ଧନତେରସ। ମୁଁ ଦେଖିଲି ଭୁବନେଶ୍ୱର ଟାଉନଟା ବହୁତ ଭିଡ଼, କାରଣ ପାଖାପାଖି 1,30,000 ଟଙ୍କା ସୁନା ଥିଲାବେଳେ ବି ଆଜି ଏତେ ମାତ୍ରାରେ ଲୋକ ଅର୍ଣ୍ଣାମେଣ୍ଟସ୍ ହଉ କିମ୍ବା କଏନ୍ସ ହଉ କିଣୁଛନ୍ତି। ଆଜି ଭୁବନେଶ୍ୱର ମାର୍କେଟଟା ପୁରା ଭିଡ଼ ଥିଲା। ତେଣୁ ମୁଁ ବାହାରିକି ଆସିଲି ଯିବା ପାଇଁ ପୁରୀ, ଟିକେ ଜଗନ୍ନାଥଙ୍କ ଦର୍ଶନ କରିବି ବୋଲି। ମୋ ବନ୍ଧୁ ଦୀନବନ୍ଧୁ ବେହୁରିଆ, ମୋର ଆଉ ଗୋଟେ ଭାଇ ଆମର ବାପୁନ ବାବୁ, ଆମେ ଆସିଲା ବେଳକୁ ମୋର ଗାଁର ଭାଇ, ସବୁଦିନ ସକାଳର ମର୍ଣ୍ଣିଂ ୱାକ୍ର ମୋର ବଡ଼ ଭାଇ ପ୍ରଦୀପ ଭାଇ ମୋତେ କହିଲେ, ବବି, ଆଉ ମୁଁ ଅଛି ମୋ ବିଲ୍ଡିଂରେ, ଟିକେ ଆସ। ମୁଁ ଗାଡ଼ି ବୁଲେଇକି ଆସିଲି। ମୁଁ ଏଠିକି ଷ୍ଟାର୍ଟିଂ ବେଳକୁ, ଯେତେବେଳେ ଓପନିଂ ହେଇଥିଲା, ଯେତେବେଳେ ଇଏ ଲୋକାଲ ଢ଼ାବା ଆଣ୍ଡ ତେରାସ ଯେତେବେଳେ ତାର ଓପନିଂ ସେରିମନି ସେଲିବ୍ରେସନ୍ କରିଥିଲା, ସେତେବେଳେ ଦୀପକ ବାବୁ ହୁଅନ୍ତୁ କି ଅଭିଷେକ ବାବୁ ହୁଅନ୍ତୁ, ଯିଏ ଆର ଓନର୍, ଏ ରେଷ୍ଟୁରାଣ୍ଟର ଓନର୍ ଯିଏ, ସିଏ ପ୍ରଦୀପ ଭାଇଙ୍କ ଥ୍ରୁରେ ମୋତେ କହିଥିଲେ। କିନ୍ତୁ ମୁଁ ନଥିଲି, ଯେହେତୁ ଭୁବନେଶ୍ୱରରେ ଆସିପାରିନଥିଲି। ମୁଁ କହିଲି ସୁଯୋଗ ଟିକେ ଯିବା, ବୁଲି ଆସିବା, ଦେଖିବା। ଏତେ ସୁନ୍ଦର, ଦୂରରୁ ବହୁତ ସୁନ୍ଦର ଦେଖାଯାଏ। ଯେତେବେଳେ ଏନ୍ଏଚ୍ରେ ବି କୌଣସି ବି ଲୋକ ଯାଉଥିବ, ସେ ନିଶ୍ଚିତ ଭାବରେ ଯଦି ଆମର ଏଇ ପାଣ୍ଡରାରେ ଦେଖିବ, ଅନେଇବ ଉପରକୁ, ଲୋକାଲ ଢ଼ାବା ଆଣ୍ଡ ତେରାସର ବହୁତ ମନୋରମ ଦୃଶ୍ୟ ଦେଖିପାରିବ। ତେଣୁ ମୁଁ ଆସିଲି, ପ୍ରଦୀପ ଭାଇ ବସ ଠିଆ ହେଇଛନ୍ତି ଏଠି ଆଉ ବହୁତ ଖୁସି ଲାଗିଲା। ଯେତେବେଳେ ତିଆରି ଚାଲିଥିଲା, ତାଙ୍କର ଯେତେବେଳେ ତିଆରି କରୁଥିଲେ ବିଲ୍ଡିଂ, ମୁଁ ଆସିଥିଲି। ଆଜି ଫାର୍ଷ୍ଟ ଟାଇମ୍ ଆସିଲି ଏବଂ ଏଠି ଯେଉଁ ଡିଶ୍ ଗୁଡ଼ିକ ତିଆରି ହେଉଛି, ମୁଁ ବର୍ତ୍ତମାନ ଦୁଇ ତିନୋଟି, ମୁଁ ଯେହେତୁ ଭେଜିଟେରିଆନ୍, ତେଣୁ ଦୁଇ ତିନିଟା ଖାଇଲିଣି ଏବଂ ବହୁତ ବଢ଼ିଆ ଟେଷ୍ଟ ଅଛି, ବହୁତ ଡିଲିସିୟସ୍। ଏଇଟା ସବୁଠାରୁ ବଡ଼ ଜିନିଷ ହେଉଛି ଏଠି ଯେ ମୁଁ ତଳ ରେଷ୍ଟୁରାଣ୍ଟ ହଉ କି ଏ ଯେଉଁ ତେରାସରେ ହଉ, ଉପରେ ଯେଉଁ ମୁଁ ଆସିକି ଦେଖିଲି, ବହୁତ ହାଇଜେନିକ୍। ଫାର୍ଷ୍ଟ ହେଉଛି ହାଇଜେନିକ୍, ଆଉ ସେକେଣ୍ଡ ଜିନିଷ ହେଉଛି ଭାରି ଫ୍ରେଣ୍ଡଲି ବିହେଭିଅର୍ ବା ଯେଉଁଟାକୁ ଆମେ ହସ୍ପିଟାଲିଟି କହନ୍ତି, ବହୁତ ବଢ଼ିଆ। ଆଉ ମୁଁ ଆଶା କରୁଛି ଯେ ଯଦି କିଏ ଚାହୁଁଛନ୍ତି ଟିକେ ବସିକି ଚିଲ୍ ଆଉଟ୍ କରିବା ପାଇଁ କି ବସିକି ଆପଣମାନେ ଟିକେ ଫ୍ୟାମିଲି ସହିତ ହଉ, ସିଙ୍ଗିଲ୍ ହଉ, ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ହଉ, ସେଥିପାଇଁ ସେପାରେସନ୍ ଅଛି। ତଳେ ଅଛି ଫ୍ୟାମିଲି ରେଷ୍ଟୁରାଣ୍ଟ ଅଛି, ଉପରେ ବି ଅଛି ଆପଣ ଢ଼ାବା ଟାଇପ୍ର ବସିକି କିନ୍ତୁ ଆପଣ ଏନ୍ଜୟ କରିପାରିବେ। ବହୁତ ବଢ଼ିଆ ସୁନ୍ଦର ଆମ୍ବିଏନ୍ସ, ବହୁତ ବଢ଼ିଆ ଇଣ୍ଟେରିୟର କରିଛନ୍ତି ସେମାନେ। ସେ ଥଟ୍କୁ ମୁଁ ତ ପ୍ରଥମେ ସାଲ୍ୟୁଟ୍ କରିବି। ଏତେ ସୁନ୍ଦର ମାନେ ଯେଉଁ ଆପଣମାନେ ଦେଖେଇ ସାରିଥିବେ ମେ ବି, କେତେ ସୁନ୍ଦର ଭାବରେ ସଜା ହେଇଛି ଆଉ ଯେଉଁ କନସେପ୍ଟ ଆଉ ସେମାନେ ନିଜେ କରିଛନ୍ତି ଏ କନସେପ୍ଟକୁ।
ତେଣୁ ତାଙ୍କୁ ତ ହ୍ୟାଟ୍ସଅପ୍। ସେମାନେ ବହୁତ ବଢ଼ିଆ, ଦୁଇ ଜଣ ଯାକ ମିଶିକି ଯେଉଁ କରିଛନ୍ତି, ମୋର ଭାଇମାନେ ବହୁତ ବଢ଼ିଆ କରିଛନ୍ତି। ଆଉ ମୁଁ ନିଶ୍ଚିତ ଭାବରେ ଅପିଲ କରିବି ଯେ ଯେଉଁମାନେ ଯାଉଛନ୍ତି ଏପଟରେ, ଆସନ୍ତୁ, ଲୋକାଲ ଢାବାକୁ, ଲୋକାଲ ଯେଉଁ ଢାବା ଆଣ୍ଡ ଟେରାସକୁ ଏନ୍ଜୟ କରନ୍ତୁ, ଆର ମଜା ନିଅନ୍ତୁ, ଖାଇବାର ମଜା ନିଅନ୍ତୁ, ଆମ୍ବିଏନ୍ସର ବି ମଜା ନିଅନ୍ତୁ।
ଏବେ ଆପଣଙ୍କୁ କ'ଣ କେହି ବାଧ୍ୟ କରୁନାହାନ୍ତି ଆଇଁଷ ଖାଇବା ପାଇଁ? ଆଉ ଯେତେବେଳେ କିଏ ଆପଣଙ୍କୁ ଆଇଁଷ ଖାଇବା ପାଇଁ ବାଧ୍ୟ କରେ, ସେତେବେଳେ ଆପଣ ତାକୁ ରିଜେକ୍ସନ୍ କେମିତି କରନ୍ତି?
ରିଜେକ୍ସନ୍ ଏଭଳିଆ କରେ, ଦେଖ, ମୁଁ ବର୍ତ୍ତମାନ ଠିଆ ହେଇଛି ଫିଫ୍ଥ ଫ୍ଲୋରରେ। ଆପଣମାନେ ଦେଖିପାରୁଥିବେ, କ୍ୟାମେରାରେ ଦେଖାନ୍ତୁ, ପଛପଟେ ଦେଖ, ସେ ଫୋର୍ଥ ଫ୍ଲୋର୍ ବି କେତେ ବଡ଼ ଛୋଟ ଦେଖାହେଉଛି। ବଢ଼ିଆ ସାଇଡ଼୍ର ରିଭର ଭ୍ୟୁ ସାଇଡ଼୍ରେ କେତେ ବଢ଼ିଆ ଦେଖାହେଉଛି, ଲାଇଟ୍ ବଢ଼ିଆ ଦେଖାହେଉଛି। ମୁଁ ଯଦି ବର୍ତ୍ତମାନ କହିବି ତୁମକୁ ଡେଇଁବା ପାଇଁ, ତଳକୁ ବାଧ୍ୟ କରିବି, ତୁମେ ଡେଇଁବ? ଡେଇଁବନି ନା? ତେଣୁ ସେଇଭଳିଆ ମୋତେ ବାଧ୍ୟ କଲେ ବି ମୁଁ ଡେଇଁବିନି, ତେଣୁ ବାଧ୍ୟ କଲେ ବି ମୁଁ ଆଇଁଷ ଖାଇବିନି, ଠିକ୍ ନା ନାହିଁ? ତେଣୁ ରାହୁଲ, ମୋର କହିବାର ମାନେ ହେଉଛି, ଯେଉଁଟା ତମେ ଯାହାକୁ ଯଦି ଆଭଏଡ଼ କଲ ଯେଉଁ ଜିନିଷଟାକୁ, ମୁଁ କ'ଣ ଆଇଁଷ ଖାଉନଥିଲି? I am fond of non-veg. ମୁଁ ମୁଁ ଖୋଇଥିଲି, କାରଣ ଆମେ ଭେରି ଗୁଡ୍ ସେଫ୍ କୁକ୍।
ଆପଣ ମୋତେ ଆଇଁଷ ଖୁଆଇଥିବେ।
ମୁଁ ବଢ଼ିଆ ଇଲିଶ, ଏଇନା ଇଲିଶ ସିଜନ୍, ମାନେ ବଢ଼ିଆ ଇଲିଶ ମାଛ ସମସ୍ତଙ୍କୁ। ଏଇ ପ୍ରଦୀପ ଭାଇ ଏଇଠି କହୁଛି, ମୋ ଘରେ ଥରେ ଆମେ ବସିଥିଲୁ, ମୁଁ ଘରେ ତନ୍ଦୁରୀ ଆଇଟମ୍ସ କରୁଥିଲି, ମାନେ ଯେଉଁଟା ବେଟକି ମାଛର ତନ୍ଦୁରୀ କରିଥିଲି, ଇଲିଶ ମାଛ କରିଥିଲି। ସେଇଟା ସୋମବାର ନା ସମଥିଙ୍ଗ କ'ଣ ଗୋଟେ ସୋମବାର ଥିଲା। ମୁଁ ଖାଏନି। ମୋ ଭାଇ ଆଉ ଜଣେ ମୋର ଜଣେ ମାଉସୀ ପୁଅ ଥିଲେ, ଯେ ADM ଥିଲେ ଯାଜପୁର କଳିଙ୍ଗନଗରର, ସନ୍ତୋଷ ମିଶ୍ର। ଆଣ୍ଡ ମୋର ଆଉ ଜଣେ ବନ୍ଧୁ ଯିଏ ଅଛନ୍ତି ବର୍ତ୍ତମାନ ସାଉଥ ସିଟିର ପ୍ରୋଜେକ୍ଟେଡ଼ ଯେଉଁ ସାଉଥ ସିଟି ଆଣ୍ଡ କ୍ୱେଷ୍ଟ ମଲ୍ର ଯିଏ କାଲକାଟାର ବିଜୟ ଲେଙ୍କା।
ସାଉଥ ସିଟିର ପ୍ରୋଜେକ୍ଟ ହେଡ୍।
ଆଉ ଜଣେ ବନ୍ଧୁ ମୋର ଥିଲେ, ସିଏ ହେଉଛନ୍ତି ବେଦାନ୍ତର କର୍ପୋରେଟ୍ ହେଡ଼୍ ଅମିତ ସିଂ। ସମସ୍ତେ ନନଭେଜ୍ ଖାଇଲେ, ପ୍ରଦୀପ ଭାଇ ଖାଆନ୍ତିନି। ସେ ଆରୋମା, ସେ ଯେଉଁ ଫ୍ଲେଭରରେ ଥାଳିରେ ଦେଖିଲା ବେଳକୁ ଗୋଟେ ଟଙ୍କାକିଆ ଥୁଆ ହେଇଛି, ପ୍ରଦୀପ ଭାଇ ଖାଉଛନ୍ତି। ମୁଁ କହିଲି, "ଆରେ, ଟଙ୍କାକିଆଟା ଥାଳିରେ କିଏ ଥୋଇଲା?" କହିଲେ, ମୁଁ ଏତେ ବଢ଼ିଆ ଆରୋମା, ମାନେ ଯେଉଁ ତା ଫ୍ରାଗ୍ରାନ୍ସ ଏତେ ବଢ଼ିଆ ଥିଲା, ମାନେ ଯେଉଁଟା ଟେଷ୍ଟର ତାର ବାସ୍ନାଟା, ସେ ଟଙ୍କାଟେ ଥୋଇକି ଖାଇବା ଆରମ୍ଭ କରୁଛନ୍ତି। ମୁଁ କହିଲି, ତମେ ପରା ନନଭେଜ୍ ଖାଅନି?
ମୋ ଲାଇଫ୍ର ବବିର ସେଇ ଟେଷ୍ଟଟା ମୋ ଲାଇଫ୍ର ବେଷ୍ଟ ଆଇଟମ୍ ସେଟା ଥିଲା ଏବଂ I will remember forever. ବବିର ପ୍ରତ୍ୟେକଟା ଜିନିଷ, ତାର କୁକିଂ ଠାରୁ ଆରମ୍ଭ କରି ପ୍ରତ୍ୟେକଟା ଜିନିଷ ମାନେ ବହୁତ ହୃଦୟସ୍ପର୍ଶୀ। ସେଇଟା ତାଙ୍କର ଲୋକାଲ୍ ଥିଲା, ଯେହେତୁ ଆଗରୁ ଲୋକାଲ୍ ଥିଲା, ତେଣୁ ସେଇ ଦୀପକ, ସେଟା ତ ଦୀପକ ବାବୁ ଆଉ ଅଭିଷେକ ବାବୁ ଦେଇଛନ୍ତି। ମୁଁ ହେଉଛି ବିଲ୍ଡିଂର ଓନର୍, ସେ ତାଙ୍କ କନସେପ୍ଟ। ତେଣୁ ସିଏ ତାଙ୍କ ଯେହେତୁ ଲୋକାଲ୍ ସାଇଡ଼୍ ଥିଲା, ତେଣୁ ଲୋକାଲ୍ ଢାବାଟା ତାଙ୍କ ସିଏ ଦେଇଛନ୍ତି ତାଙ୍କ ହିସାବରେ। ତେଣୁ ତାଙ୍କର ଲୋକାଲ୍ ବ୍ରାଣ୍ଡଟା ଅଛି, ତେଣୁ ତାଙ୍କର ଆଉ ଗୋଟେ ବି ଗୋଟେ ବଡ଼ ପ୍ରୋଜେକ୍ଟ ଆସୁଛି, ଆପଣ ଦେଖିବେ, ଜୁଡ଼ିଓର, ଶହୀଦନଗର ଜୁଡ଼ିଓ ଉପରେ ସେ ଗୋଟେ ଗ୍ରୀସ୍ ଥିମ୍ର କରୁଛନ୍ତି। ସେଇଟା ଗୋଟେ one of the best restaurant ହେବ ଶହୀଦନଗରରେ ନିୟର।
ଏଠିକି ଆସିଲା ପରେ ଲୋକମାନେ ଖାଇବା ତ ଖାଉଛନ୍ତି, କିନ୍ତୁ ଯୁବପିଢ଼ି ମାନେ ରିଲ୍ସ ବି ବନଉଛନ୍ତି।
ରିଲ୍ସ ବନାଉଛନ୍ତି। ଦେଖ, ଯେଉଁ ଆମ୍ବିଏନ୍ସ, ଏଇ ଆମ୍ବିଏନ୍ସ ପାଇଁ ସେମାନେ, ମୁଁ ଆସୁଛି, ଏଇ ଆମ୍ବିଏନ୍ସ ପାଇଁ ସେମାନେ ରିଲ୍। ଆଉ ଦୀପକ ବାବୁ ଆଉ ଗୋଟେ ଭଲ ଜିନିଷ କରିଛନ୍ତି ପ୍ରତ୍ୟେକ ୟଙ୍ଗ ଜେନେରେସନ୍ ପାଇଁ। ସେମାନେ ପ୍ରତି ବୁଧବାର, ପ୍ରତି ଶୁକ୍ରବାର, ପ୍ରତି ରବିବାର ଗୋଟେ ପରମାନେଣ୍ଟ ଫଟୋଗ୍ରାଫର ଅଛି ରୋଶନ ବୋଲି, ସିଏ ସମସ୍ତଙ୍କର ଫଟୋ ଉଠାଏ। ସେଇଟା ଗୋଟେ ଆନନ୍ଦର ଚାର୍ମ। ଆପଣ ତାଙ୍କର ଯେଉଁ ବାହାର ଯେଉଁ ପେଣ୍ଟିଂ ଦେଖିବେ, ସେ ବି ବହୁତ ହୃଦୟ ଭଲ ହେଇଛି। ତେଣୁ ଆଉ ରେଷ୍ଟ ମୁଁ ତ କହିବିନି, ତ ଟିକେ ବବି, ସେ ବବି କହିବ। ମୁଁ
ନା, ମୁଁ already I have told it ଯେ ବର୍ତ୍ତମାନ ମୁଁ କହିଲି, ଦୂରରୁ ଦେଖୁଥିଲି, ଦୂରରୁ ସୁନ୍ଦର ଲାଗୁଥିଲା, କିନ୍ତୁ ଭିତରେ ଆସିକି ଦେଖିଲି ଆର ଆମ୍ବିଏନ୍ସଟା ଏତେ ପ୍ରପରଲି ପ୍ଲେସମେଣ୍ଟ, ପ୍ରପରଲି ମାନେ ଯେଉଁଟା କ'ଣ ମାନେ ତାକୁ ମାନେ ଏଇଟା ଗୋଟେ ମାନେ ପ୍ରପରଲି ଗୋଟେ ତାକୁ ବ୍ଲୁ ପ୍ରିଣ୍ଟ କରାହେଇଛି ଏଠି, ମାନେ କେଉଁଠି କିଏ ପ୍ଲେସମେଣ୍ଟ ହେବ, କେଉଁଠି କିଏ ବସିବେ, କେମିତି ଏଠି ବର୍ଷା ହେଲେ କେମିତି, ସେଠି ବି ଗୋଟେ କଭର୍ଡ଼ ଅଛି ବସିବା ପାଇଁ, ମାନେ ଯେଉଁ ବ୍ଲାଙ୍କେଟ୍ ଗୋଟେ ଅଛି, କଭର୍ଡ଼ ଅଛି। ତେଣୁ ବସିକି ସମସ୍ତେ ଏଠି ଏନ୍ଜୟ କରିପାରିବେ। ଜଣେ ଚାହିଁଲେ ବି ବର୍ଷା ବେଳେ ବି ବର୍ଷାକୁ ଏନ୍ଜୟ କରିପାରିବ, ଅସୁବିଧା ହେଲେ ତଳକୁ ଯାଇକି ବି ବସିପାରିବ। ଯେ ସବୁ ପ୍ରକାର ଫାସିଲିଟିଜ୍ ଅଛି। ମୁଁ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସିଲି। ତିଆରି ବେଳେ ଆସିଥିଲି ଘର, ଆଜି ହେଲା ପରେ, ଏଇଟା ଚାଲିଲା ପରେ ମୁଁ ଆସିଛି। ମୋତେ ବହୁତ ଭଲ ଲାଗୁଛି ଏବଂ ମୁଁ ଚିନ୍ତା କରୁଛି ଯେ ମୁଁ ଏତେ ଆକ୍ଚୁଆଲି ରେଷ୍ଟୁରାଣ୍ଟ ପ୍ରିଫର୍ କରେନି, ମୁଁ ସବୁବେଳେ ନିଜେ ଘରେ ତିଆରି କରି ଖାଏ। ସୁଟିଂ ଗଲେ ବି ନିଜେ ତିଆରି କରିକି ଖାଏ ପ୍ରାୟତଃ। ଆଉ ମୁଁ ଚାହୁଁଛି ଯେ ଯେଉଁମାନେ ଚାହୁଁଛନ୍ତି ଆସିବା ପାଇଁ, ନିହାତି ଭାବରେ ଆସନ୍ତୁ। ଲୋକାଲ୍ ଆସିଲା ମାନେ, ହଁ, ଆଉ ଗୋଟେ ଜିନିଷ ଏଠି ମୁଁ ଦେଖିଲି, ୟାଙ୍କର ତାରିଫ ମାନେ ଯେଉଁ ରେଟ୍ ବି, ମାନେ ଯେଉଁ ହଁ, ରେଟ୍ ଚାର୍ଟ ବି, ମାନେ ଯେଉଁଟା ଅଛି ତାଙ୍କର ଇଏ, ସେଟା ବି ବହୁତ ରିଜନେବଲ୍।
ଆଚ୍ଛା ଭାଇ, ଆପଣ କେତେ ଦିନ ହେବ ଆଇଁଷ ଖାଇନାହାନ୍ତି ମାନେ ଦେଖିବା?
ମୁଁ ଆଇଁଷ ଛାଡ଼ିଲିଣି ପାଖାପାଖି ବର୍ଷେ ହେବ।
ବର୍ଷେ ପାଖାପାଖି।
ଏଇଟା ମାନେ ଛାଡ଼ିଲି ମାନେ ଛାଡ଼ି ଦେଇଛି।
ଶେଷ, ଆଉ ଟୋଟାଲ ଆଇଁଷ
ନା, ମୋତେ ସ୍ମେଲ୍ ହେଲାଣି ଆଇଁଷ, ମୋତେ ଭଲ ଲାଗୁନି। ମାନେ ମୁଁ ଛାଡ଼ିନି ଆଇଁଷ, ମୋଠୁ ଦୂରେଇ ଦେଇଛି।
ବବିର ଗୋଟେ ମିରାକଲ୍। ଏଇଟା ବବିର ଆଇଁଷ ଛାଡ଼ିବାଟା ଏଇଟା ଗୋଟେ ମାନେ ଏଇଟା ସପ୍ତାଶ୍ଚର୍ଯ୍ୟ, ତା ଏଇଟା ଅଷ୍ଟମ ଆଶ୍ଚର୍ଯ୍ୟ କହିବା ଏଟାକୁ।
ବହୁତ ଆଇଁଷ ଖାଉଥିଲି।
ମାନେ ଏତେ ଆଇଁଷ ସେ ଖାଉଥିଲା ଏବଂ ହଠାତ୍ ଛାଡ଼ିଲା, ମୁଁ ବିଲିଭ୍ କରିପାରୁନି ଏଟାକୁ ବବି କଣ୍ଟିନ୍ୟୁ କରିପାରିବାକୁ ନେବେ। ପଚାରୁଥିଲି ମୁଁ, ଏଇଟା କଣ୍ଟିନ୍ୟୁ କରିପାରିବ ତ? ନା ଭାଇ, ପାରିବି। ତେଣୁ ଯେଉଁ ଆମେ କୋଷ୍ଟାଲ ଲୋକ, ନଈ କୂଳିଆ ଲୋକ, ଆମେ ଆଇଁଷଟି ମାଛଟା ଆମର ଫେମସ୍। ତେଣୁ ସେଇ ମାଛକୁ ଛାଡ଼ି ସେ କେମିତି ରହିବ ବର୍ତ୍ତମାନ ସେଇଟା?
କାରଣ ଆମ ଗାଁର, ପ୍ରଦୀପ ଭାଇ, ଆମ ଗାଁର ଯେଉଁ ତାଙ୍କ ଗାଁ ମୁଣ୍ଡରେ ନଈ, ଆମ ଏରିଆର ଚାରିପଟରେ ଚାରିଟା ନଈ।
ବ୍ରାହ୍ମଣୀ, ଖରସ୍ରୋତା।
ଖରସ୍ରୋତା, ବ୍ରାହ୍ମଣୀ, ବୈତରଣୀ, କାଣୀ, ଯେଉଁ ନଈ କହିବ ଆମର ସେଠି ଅଛି। ଆଉ ସବୁ ନଈ ଗୁଡ଼ିକ ଆମ ଗାଁ ଦେଇକି ସେପଟେ ଦେଇକି ଯାଇକି ସବୁ ପଡ଼ିଛନ୍ତି ସମୁଦ୍ରରେ ଭିତରକନିକା ଦେଇକି। ସୋ ଆମେ ମାଛ, କଙ୍କଡ଼ା, ଚୁଙ୍ଗୁଡ଼ି ଏଗୁଡ଼ାକ ହେଉଛି ମାନେ ଆମର ଛୋଟବେଳୁ ସେଟା ହେଉଛି ମାନେ ଜଳଖିଆ କହିଲେ ଚଳେ। ସେଟା ଆମେ ସତକୁ ଛୋଟ ଛୋଟ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଗୁଡ଼ାକ ଆମେ ଛୋଟବେଳେ ମୁଢ଼ି ଫୁଡ଼ିରେ ଗୋଳେଇ ଖାଇଦେଉ। ମାନେ ଆମର ସେଟା ହେଉଛି ମାନେ ଯେଉଁ ଲୋକମାନଙ୍କ ସେତେବେଳେ ଆକ୍ଚୁଆଲି ଅର୍ଣ୍ଣିଂ ନଥିଲା, ଆମ ଗାଁରେ ମୁଁ ଦେଖିଛି ସେମାନେ ମାଛ ଫାଛ ଖାଇକି ବଞ୍ଚିକି ରହନ୍ତି। ମାନେ ଲୋକ ମାନେ ଯାହାର ପଇସା ନାହିଁ ସେମାନେ ମାଛ ଫାଛ ଖାଇବେ, ଯାହାର ପଇସା ଅଛି ସେ ଡାଲି ଆଳୁ ଇଏ ସେସବୁ କିଣୁଥିଲେ ସେତେବେଳେ। ନା ସେମାନେ କ'ଣ ବାହାର ବିଲାତି ଆଳୁ କିଣୁଛନ୍ତି? ନହେଲେ ସେତେବେଳେ ଆମ ଛୋଟବେଳେ ସବୁ ଥିଲା ସାରୁ, ମାଟି ଆଳୁ ଯେଉଁଟା ଏଇଖିଣା କଷ୍ଟଲି, କଦଳୀ ବାଡ଼ିରେ ଯେଉଁଟା ହେଲା, ବାଇଗଣ ଏସବୁ ଖାଉଥିଲେ। ଆଉ ସେମାନଙ୍କର ପ୍ରିୟ ମାନେ ସବୁଠାରୁ ଶସ୍ତା ଖାଦ୍ୟ ହେଉଛି ଜୋର ହେଉ କି ନଈରୁ ହେଉ ମାଛ ଧରିବେ, ସେଟାକୁ ଖାଇବେ ଫ୍ରିଲି। ତେଣୁ ଆମେ ସେ ଜାଗାରୁ ଆସିଛୁ ଦୁଇ ଭାଇ ଯାକ। କିନ୍ତୁ ମୁଁ ଆଇଁଷ ଛାଡ଼ିଲି, ସେଟାକୁ ସେ କହୁଛନ୍ତି ଯେ ତୁ ଛାଡ଼ି ରହିପାରିବୁ? ମୁଁ କହିଲି ମୋତେ ସ୍ମେଲ୍ ହେଲାଣି, ମୁଁ ଛାଡ଼ିକି ରହିନି, ସିଏ ଦୂରେଇ ଯାଇଛି ମୋଠୁ। ଏଇଟା ହେଉଛି କଥା। Thank you so much. ଆଉ ମୁଁ ଆପଣଙ୍କ ଦ୍ୱାରା ଏତିକି କହିବି ଯେ ସମସ୍ତେ ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ସବୁବେଳେ ଭଲ ଖାଆନ୍ତୁ।
ବବି ପାଇଁ ଆଉ ଦିପଦ କହିବି ମୁଁ। ବବି ପାଇଁ ତାର ସମସ୍ତେ ଜାଣିଛନ୍ତି, Bobby as a actor, best actor, album ସମ୍ରାଟ ବୋଲି ଅଭିହିତ ହୋଇଛି। ଲିମ୍କା ବୁକ୍ ଅଫ୍ ରେକର୍ଡ଼ରେ ବି ତାର ନାଁ ଅଛି। ବହୁତ ସବୁଠାରୁ ବେଶୀ ସେ ଆଲବମ୍ କରିଛି। ତେଣୁ ଆଲବମ୍ ସମ୍ରାଟ ସଙ୍ଗେ ତାର ଆଉ ଗୋଟେ ଆଚିଭମେଣ୍ଟ ଅଛି, ଆପଣ ଜାଣିଥିବେ କି ନାହିଁ। ଯଦି ଭଗବାନ ତାକୁ ଆର୍ଟରେ ଆକ୍ଟର କଲେ, ଯଦି ସିଙ୍ଗର ସେ ହେଇଥାନ୍ତା, one of the best singer in Odisha ହେଇଥାନ୍ତା। ତାର ଯେଉଁ ଗୀତ ସେ ଗାଉଛି, ଆକ୍ଚୁଆଲି ରିଅଲି ଆପ୍ରିସିଏବଲ୍। ତାର ଆଉ ସବୁ ଗୁଣରେ ସେ ପରିପୂର୍ଣ୍ଣ। ଏକଦମ ବେଦ ଠାରୁ ଆରମ୍ଭ କରି ଉପନିଷଦ ଆପଣ ସବୁଥିରେ ସେ ମାନେ ମାଷ୍ଟର। ସବୁ ଯାହା ପଚାରନ୍ତୁ ସେ କହିଦେବ। ଆପଣଙ୍କର ଶରୀର ରୋଗ ବିଷୟରେ ଆପଣ ହଠାତ୍ କୌଣସି ଜିନିଷ ହେଇଛି, ତାର ରିମେଡ଼ି ତାକୁ ଜଣା।
ଆପଣଙ୍କୁ ସେମିତି କିଛି କେବେ?
ହଁ, ମୁଁ ବହୁତ ବହୁତ ଫିଲ୍ କରୁଛି ଅନ୍ ଗଡ୍, ମାନେ ମୁଁ ତାକୁ ଇଏ କରି କହୁନି।
ବବି ମିଶ୍ର ଆପଣଙ୍କୁ କହିଥିଲେ ରିମେଡି?
ବବି ମିଶ୍ର ପ୍ରତ୍ୟେକ ଜିନିଷର ଆପଣ ହଠାତ୍ କ'ଣ ହେବ ତାର ରିମେଡ଼ି ସେ ଜାଣିଛି।
କ'ଣ ହେଇଥିଲା ଗୋଟେ ଆପଣଙ୍କର, ଆପଣ କହିଲେ?
ମାନେ ବହୁତ କିଛି ତ ହେଇଛି, ମାନେ ତାର ମାନେ କହିହେବନି ସବୁକିଛି। ମୋ କ୍ଷେତ୍ରରେ, ମୋ ମା କ୍ଷେତ୍ରରେ ବି ତ ମାନେ ବେଡ଼୍ ରିଡେନ୍ ହେଇଯାଇଥିଲା ମା। ତାକୁ ସେ ପ୍ରାୟ ମୋ ମା ବେଡ଼୍, ତାକୁ ବେଡ଼୍ରୁ ଉଠେଇବାର କାପାସିଟି ତାର ଥିଲା। ମାନେ ଏଇଭଳିଆ କରିଛି। ମାନେ ତାର ପ୍ରତ୍ୟେକ ଜିନିଷରେ ତାର ନଲେଜ ଅଛି। ମାନେ ଯେଉଁଟା କହନ୍ତି ଚଣ୍ଡୀ ପାଠ ଠାରୁ ତା ସିଲେଇ ପର୍ଯ୍ୟନ୍ତ ସବୁଥିରେ ସେ ମାଷ୍ଟର। ହଁ, କିନ୍ତୁ one of the best singer. Thank you.
ଆମେ ଆଜି ଆସିଥିଲୁ ସାଙ୍ଗର ବର୍ଥଡେ ସେଲିବ୍ରେଟ୍ କରିବା ପାଇଁକି। ଆଉ ଆମ୍ବିଏନ୍ସ ବହୁତ ଭଲ ଅଛି, ଖାଇବା ଟେଷ୍ଟ ଆଣ୍ଡ ଭାଇବ୍ ବହୁତ ଭଲ ଥିଲା, ଗୀତ ବାଜୁଥିଲା। So it was a pretty good experience, ଭଲ ଲାଗିଲା।
ଆଚ୍ଛା, କ'ଣ ମାନେ ଡିନର କିଛି କଲେ, କୋଉ କୋଉ ଆଇଟମ୍?
ଆମେ ଖାଇଲୁ ପ୍ୟାନ୍ ଫ୍ରାଇଡ୍ ନୁଡଲ୍ସ ଆଉ ନାନ୍, ତନ୍ଦୁରୀ ଚିକେନ୍ ଆଉ ମସରୁମ୍ର କିଛିଟା ଆଇଟମ୍ ଥିଲା। ତ it was good, ଭଲ ଲାଗିଲା ସବୁ।
ରୁଫଟପ୍ରେ ଏଇ ଯୋଉ ଆମ୍ବିଏନ୍ସ କ୍ରିଏଟ୍ ହେଇଛି, ଲୋକାଲ ଢାବା।
ଆମ୍ବିଏନ୍ସ ବହୁତ ଭଲ ଥିଲା, ଡେକୋରେସନ୍ସ ବହୁତ ଭଲ ଥିଲା ଆଉ ଗୀତ ଭଲ ଭଲ ଗୀତ ବାଜୁଥିଲା ଆଣ୍ଡ କ୍ୱାଇଟ୍ ଭଲ ଭାଇବ୍ ଆସୁଥିଲା ଆଉ ପ୍ରିଟି ଏନ୍ଜୟେବଲ୍।
ନିଜ ଘର ଛାତ ଉପରେ ଖାଇଲା ଭଳିଆ ଲାଗୁଥିଲା?
ମାନେ ଠିକ୍ ଅଛି, ଭଲ ଥିଲା ଏକ୍ସପିରିଏନ୍ସ। ହଁ, ନିଜ ଘର ଛାତ କ'ଣ ଡିଫରେଣ୍ଟ, ଅବଭିୟସଲି ଡିଫରେଣ୍ଟ ହେବ ବୋଲି ଆସିଥିଲୁ। It was good.
Okay, ମାନେ ଏଠାକାର ଷ୍ଟାଫ୍ ମାନଙ୍କ ବିହେଭିୟର କେମିତି କ'ଣ?
ବହୁତ ଫ୍ରେଣ୍ଡଲି ଥିଲେ, ବହୁତ ହେଲ୍ପଫୁଲ୍ ଥିଲେ, ଫଟୋଜ୍ ଉଠୁଥିଲେ, ଭିଡ଼ିଓଜ୍ ଉଠାଇବାକୁ ବି ହେଲ୍ପ କରୁଥିଲେ। So it was nice.
କ'ଣ ଏଇଟା ଏମିତି ଗୋଟେ ଲୋକାଲ ଢାବା ଯାହାକୁ ଆମେ ସଜେଷ୍ଟ କରିପାରିବା ଅନ୍ୟମାନଙ୍କୁ?
ହଁ, I think suggest କରିବ। ଜାଗାର ଭାଇବ୍ ବହୁତ ଭଲ, ଆମ୍ବିଏନ୍ସ ବହୁତ ଭଲ and it is pretty cost effective. Students, ଆମେ ତ ଷ୍ଟୁଡେଣ୍ଟସ୍ ଆସିଥିଲୁ ସେଲିବ୍ରେଟ୍ କରିବା ପାଇଁକି ସାଙ୍ଗସାଥିଙ୍କ birthdays or any anniversaries or any functions. ତ ଭଲ, ଆଇଡ୍ ରେକମେଣ୍ଡ।
ଆପଣ କାହିଁକି ବାଛିଲେ ଏଇ ଜାଗାକୁ?
ମୋଷ୍ଟଲି ଆମେ students and kind of cost effective and ଆମକୁ ଭଲ ଏନଭାୟରନମେଣ୍ଟ ଦରକାର, ଆମ୍ବିଏନ୍ସ ଦରକାର, ସୋ that short ଟାଇମ୍ରେ ଆମେ ଟିକେ ଭଲ ଏନ୍ଜୟେବଲ୍ ଏକ୍ସପିରିଏନ୍ସ ନେଇପାରିବୁ ତ।
ଆଚ୍ଛା, ନାଁ ଯେମିତି ରହିଛି ଲୋକାଲ ଢାବା ଆଣ୍ଡ ଟେରେସ୍, ତା ନାଁର ଯଥାର୍ଥ ରହିଲା?
ୟେସ୍, ଅଫକୋର୍ସ, ଢାବା ଭାଇବ୍ ଅଛି ଆଣ୍ଡ ଟେରେସ୍ ଆଣ୍ଡ ଠିକ୍ ଅଛି, ଭଲ ଲାଗିଲା।
ଆଚ୍ଛା, ଗୋଟେ ଗୀତ ଯଦି ଡେଡିକେଟ୍ କରିବେ ଲୋକାଲ ଢାବା ପାଇଁକା, ତାହେଲେ କ'ଣ ସେ ଗୀତ ଥିବ?
ଆଜି ସଞ୍ଜ ସାରା ତ ସୁନ୍ଦରୀ ସୁନ୍ଦରୀ ବାଜୁଥିଲା, ତ ସେଇଟା ହିଁ କରିଦେବି I guess.
ଟିକେ ଦି ଲାଇନ୍ ହେଇଯାଏ।
ନାଇଁ, I don't remember. ସେଟା ମରାଠୀ ଗୀତଟା ତ I don't know.
ସୁନ୍ଦରୀ।
ହଁ, ମୋ ନାଁ ହେଲା ଶତାବ୍ଦୀ ମିଶ୍ର ଆଉ ମୁଁ ବହୁତ ସାରା କ୍ୟାଫେ ଏମିତିରେ ଭୁବନେଶ୍ୱରରେ ଯାଇଛି। ତ ଏମିତି ଡାଇନ୍ ଆଉଟ୍ କରିବା ପାଇଁ ମୁଁ ମୋ କଜିନ୍ ସିଷ୍ଟର୍ ସାଙ୍ଗେ ଆସିଥିଲି। ଆଉ ଏଠି ଆମେ ଷ୍ଟାର୍ଟରରେ ମଗେଇଥିଲୁ ନଗେଟ୍ସ ଆଉ ଇଏ ବହୁତ ଟେଷ୍ଟି ଥିଲା। Food quality good and service ବହୁତ ହି ବଢ଼ିଆ ଥିଲା। ଆମ୍ବିଏନ୍ସ ମସ୍ତ ଆଣ୍ଡ ରୁଫଟପ୍ଟା ତାର ବହୁତ ବଢ଼ିଆ ଭ୍ୟୁ ଅଛି ଫଟୋ ପାଇଁ, ଇନଷ୍ଟାଗ୍ରାମେବଲ୍ ଫଟୋ ପୁରା ମସ୍ତ।
ରିଲ୍ସ କଲେ ନା ନାଇଁ?
ରିଲ୍ସ ମୁଁ ତ କରିନି, ବଟ୍ ମୁଁ ଡେଫିନେଟଲି କରିବି।
ମାନେ କେତେଟା ରିଲ୍ସ ସେଠୁ ବାହାରିବ ଆପଣଙ୍କର? ଖାଇବା ଯେତିକି ଟେଷ୍ଟ, ଆମ୍ବିଏନ୍ସ ବି ସେତିକି ବ୍ୟୁଟିଫୁଲ ରହିଛି।
ବ୍ୟୁଟିଫୁଲ୍ ଆଣ୍ଡ ସର୍ଭିସ୍ ବି ବହୁତ ଭଲ ଅଛି।
ଖାଇବା ସାଥେ ରିଲ୍ସ ବି ଏଠି ବନେଇ ହେବ ନାଇଁ କି?
ସବୁ କରିହେବ, ଫଟୋ ବି ବଢ଼ିଆ ବଢ଼ିଆ କାଢ଼ି ହେବ।
ଆଚ୍ଛା, ଏଠି ଆପଣ ଆସିଲା ପରେ ଷ୍ଟାଫ୍ ମାନଙ୍କ ବିହେଭିୟର କେମିତି କ'ଣ ଥିଲା?
ଷ୍ଟାଫ୍ ମାନଙ୍କ ବିହେଭିୟର ବହୁତ ହି ଭଲ ଥିଲା, ସର୍ଭିସ୍ ବହୁତ ଭଲ, it's good.
Okay,
ଆପଣ ଆପଣଙ୍କ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବାକୁ ଆସିପାରିବେ, ବହୁତ ହି ବଢ଼ିଆ ଜାଗା।
ଆପଣ ଏଇ ଜାଗାକୁ କାହିଁକି ବାଛିଲେ? ଲୋକାଲ ଢାବାକୁ କାହିଁକି ଆସିଲେ?
ମୁଁ ଏଇଟା ବହୁତ ଥର ରିଲ୍ସରେ ଦେଖିଛି, because ମୁଁ ସବୁବେଳେ ରିଲ୍ସ ଦେଖୁଛି ଆଜିକାଲି। ତ ଲୋକାଲ୍ ଢାବାକୁ ମୋତେ ଆସିବାକୁ ବହୁତ ଆଗରୁ ହିଁ ଇଚ୍ଛା ଥିଲା। ମୁଁ ଆଜି ଭାବିଲି ଦେନ୍ ଚାଲ ଦେଖିବା କେମିତି ଅଛି। ଯେଉଁମାନେ ରିଲ୍ସ ବି ବନେଇବାକୁ ଚାହୁଁଛନ୍ତି କି ନୂଆ ନୂଆ ଜାଗା ଏକ୍ସପ୍ଲୋର୍ କରିକି ଖାଇବାକୁ ଚାହୁଁଛନ୍ତି ଟେଷ୍ଟି ଖାଇବା, ଦେନ୍ ଆପଣ ଏଇ ଲୋକାଲ୍ ଢାବାକୁ ଆସିକି ଖାଇପାରିବେ। Thank you.
ଏଇଟା ଫରେନ୍ ଫିଲ୍ ଏଥିପାଇଁ ହେଉଛି, ଟିକେ ଚାଇନିଜ୍ ଆଇଟମ୍ ଟିକେ ରହୁଛି ତ ଗୋଟେ କଣ୍ଟିନେଣ୍ଟାଲ୍ ଆଙ୍କର ଯେଉଁ ରହୁଛି, ତ ଗୋଟେ ସେଇ ଟେଷ୍ଟଟା ଗୋଟେ ଫିଲ୍ ହେଉଛି। ବଟ୍ ଲୋକାଲର ବେଷ୍ଟ ପାର୍ଟ ହେଉଛି ତାର ଆମ୍ବିଏନ୍ସ। ତ ଏଇଠି ଆପଣ ଓପେନ୍ ଟେରେସ୍ ଯେଉଁ ଅଛି, ବହୁତ ସାରା ଏଇଠି ଆମର ନିୟର ବାଇ ଲୋକ ବି ଆସୁଛନ୍ତି ଏଇଠିକି। ତ ଖାଇବା ଏଇଠି ଏ କ୍ଲାସ୍। ଆଉ ମୋର ଏଇଟା I think ଏଇଟା 10ରୁ 12 ଟାଇମ୍ସ, ସେଇଟା 12th ମୋର ଏଇଟା ଏଇଠିକି ଆସିବା। ତ ନର୍ମାଲି ଫ୍ୟାମିଲି ବି ଆମେ ଆସୁ ଆଣ୍ଡ ୱିଥ୍ ଫ୍ରେଣ୍ଡସ୍ ମାନେ ବି ଏଇଠିକି ଆସୁ। ଖାଇବା ବହୁତ ହିଁ ବଢ଼ିଆ ଟେଷ୍ଟ ଏଇଠି।
ଲୋକାଲ ଆସିଲା ମାନେ ଆପଣଙ୍କୁ କ'ଣ ଖାଇବାକୁ ଇଚ୍ଛା ହୁଏ?
ପର୍ଟିକୁଲାର ଚାଇନିଜ୍, ମୋତେ ଏଇଠି ଚାଇନିଜ୍ ବହୁତ ଭଲ ଲାଗେ। ପର୍ଟିକୁଲାର ଚିଲି ଫିସ୍ ଯେଉଁ ଆଇଟମ୍ଟା ଏଇଠି, ସେଇଟା ମୋତେ ବହୁତ ଭଲ ଲାଗେ ଏଇଟା।
କ'ଣ ଏହା ଏମିତି ଗୋଟେ ରେଷ୍ଟୁରାଣ୍ଟ ଆପଣ ଯାହାକୁ ବି ସଜେଷ୍ଟ କରିପାରିବେ ଫ୍ରେଣ୍ଡସ୍ ମାନଙ୍କୁ?
ଡେଫିନେଟଲି, ମୁଁ ତ ମୋର ଫ୍ୟାମିଲି ସହିତ ବି ଆସିଛି, ଫ୍ରେଣ୍ଡସ୍ ମାନଙ୍କ ସହିତ ବି ଆସିଛି, ଇଭେନ୍ ମୋ ଷ୍ଟାଫ୍ ବି ଆସିଛନ୍ତି ଏଇଠି, ଷ୍ଟାଫ୍ ମାନଙ୍କ ସହିତ ବି ଏଇଠି ଆସିଛି। ତ ବହୁତ ମୋତେ ଭଲ ଲାଗେ।
ସାର୍, ଏହାର ଲୋକେସନ୍ କେମିତିକା ଲାଗେ ଆପଣଙ୍କୁ, ମାନେ ଯେଉଁ ଜାଗାରେ ଅଛି?
ବେଷ୍ଟ ପାର୍ଟ ହେଉଛି ଆର ଲୋକେସନ୍, ମାନେ ଆପଣ ହାଇୱେରେ ଗଲାବେଳକୁ ଟଚ୍ କରିପାରିବେ ଏଇଠି। ଇନଫ୍ୟାକ୍ଟ ଆପଣ ଯଦି ରହୁଛନ୍ତି ନିୟର ଶହୀଦ ନଗର ଏରିଆ ବି ଆପଣ ଓପେନଲି ଏଇଠିକି ଆସିପାରିବେ, because ଏଇଟା ହାଇୱେରେ ରହୁଛି। କି ଆପଣ ଯଦି ଆମର ଯେମିତି ମୋ ଘର ଗୋଟେ ଓଲ୍ଡ ଟାଉନ୍, ତ ସେଇଠୁ ମୋତେ ଆସିବା ବି ଏଇଠି ଇଜି। ଟଙ୍କପାଣି ରୋଡ଼ ଧରିଲୁ, ଆମେ ଏଇଠିକି ଆସିଲୁ।
ଲୋକାଲ୍ ଢାବାର ମୁଁ ଏକ୍ଜିକ୍ୟୁଟିଭ୍ ସେଫ୍ ଅଛି। ଆମର ଏଇଠି ବହୁତ ସାରା ଆଇଟମ୍ ଅଛି, ଯେମିତିକି ବାହାର ଦେଶୀୟ ଖାଦ୍ୟଠୁ ଓଡ଼ିଶାର କଲଚର୍କୁ ବି ଆମେ ଏଇଠିକି ପ୍ରମୋଟ୍ କରୁଛୁ, ଯାହାକି ଆମର ଓଡ଼ିଆ ଖାଇବା, continental food, Chinese food, tandoor, Indian ସବୁ ଆମର ଏଇଠି ଆଭେଲେବୁଲ୍ ଅଛି।
ସେ ସବୁକୁ ଯଦି ମିଶେଇଦେବ ତାହେଲେ କେତେ ପ୍ରକାର ଆଇଟମ୍ ହେଇପାରିବ?
ମ୍ୟାକ୍ସିମମ୍ ଆମର 500 ଉପରକୁ ଏବଭ ହେବ।
500 ଉପରକୁ?
ୟେସ୍, 500 ଉପରକୁ।
ଆଚ୍ଛା, ଗୋଟେ ରାହାରେ ଦେଖି ଆପଣ କେତେଟା ଆଇଟମ୍ର ନାଁ କହିପାରିବେ? ଭଲ ଭଲ ଆଇଟମ୍ର ନାଁ କହିପାରିବେ?
ନିଶ୍ଚୟ।
ହଁ, ଗୋଟେ ସ୍ୱରରେ 50ଟା ପାଖାପାଖି କୁହନ୍ତୁ।
ଦେଖନ୍ତୁ କଣ୍ଟିନେଣ୍ଟାଲରେ ଆମର ପାସ୍ତାଠୁ ପିଜା ପର୍ଯ୍ୟନ୍ତ ବା ଛୋଟ ପିଲାଙ୍କଠୁ ବଡ଼, ଛୋଟ ପିଲାଙ୍କର ପାସ୍ତାଠୁ ପିଜା ପର୍ଯ୍ୟନ୍ତ ମିଳୁଛି। ତାପରେ ତନ୍ଦୁରୀ ଆମର ଟିକାଠୁ ଟାଙ୍ଗଡ଼ି, ତନ୍ଦୁରୀ ଚିକେନଠୁ ଆରମ୍ଭ କରି ସବୁକିଛି ମିଳୁଛି। ଆମର ତ ସ୍ପେଶାଲ ବହୁତ କିଛି ଆଇଟମ୍ ଅଛି, ଯେମିତିକି ଆମର ପାଲକ ପନିର ହେଉ, ସାହି ପନିର ହେଉ, ଚିକେନ୍ ବଟର୍ ମସଲା ହେଉ, କାନିକା ହେଉ। ତ କଣ୍ଟିନେଣ୍ଟାଲ ବି ସେମିତି ବହୁତ ସାରା ଅଛି, ପାସ୍ତା, ପିଜା, ବର୍ଗର, ସାଣ୍ଡୱିଚ୍। ତାପରେ ଆମର ନୁଡ଼ୁଲ୍ସରେ ରହିଛି ହାକା ନୁଡ଼ୁଲ୍ସ, ଇପି ନୁଡ଼ୁଲ୍ସ, ବହୁତ ସାରା ଆଇଟମ୍। ଏମିତି ବିରିୟାନୀ ଆମର ରହୁଛି ଚିକେନ୍ ମଟକା ବିରିୟାନୀ, ଚିକେନ୍ ଦମ୍ ବିରିୟାନୀ, ଚିକେନ୍ ହାଇଦ୍ରାବାଦୀ ବିରିୟାନୀ, ମଟନ୍ ମଟକା ବିରିୟାନୀ।
ବିରିୟାନୀ ଉପରେ?
ଆମର ଯେହେତୁ ଆମର ଏଇଟା ଲୋକାଲ୍ ଢାବା ଆଉ ଇଏ ଅଛି, ଓଡ଼ିଆର କିଛିଟା ଆମେ କଲଚରକୁ ମିଶାଉଛୁ ଏଇଠି।
ଆଚ୍ଛା।
हम लोग को यहाँ पे बहुत कुछ सामान मतलब आइटम मिलता है, जैसे कि गेस्ट के चॉइस के हिसाब से हम लोग भी खाना देते हैं। हम लोग को कॉन्टिनेंटल, इंडियन, Chinese, tandoor, sweet, dessert, bakery सब कुछ यहाँ पे अवेलेबल होता है। जैसे कि हम लोग का कॉन्टिनेंटल में पास्ता, पिज़्ज़ा, बर्गर, सैंडविच और हम लोग का ग्रिल चिकन, स्ट्रोगनॉफ, सब कुछ कॉन्टी में मिलता है। तो इंडियन में मिलता है वेज सबनम से लेके हम लोग पालक पनीर, चिकन बटर मसाला, पंजाबी का डिश, कश्मीर का डिश, सब कुछ यहाँ पे अवेलेबल होता है। चाइनीज़ में हम लोग का butter garlic chicken, butter garlic prawn, Yifi noodle, veg noodles, सब कुछ जैसे कि गेस्ट के चॉइस के हिसाब से हम लोग देते हैं।
ନମସ୍କାର, ମୋ ନାଁ ଚନ୍ଦ୍ରଶେଖର ବେଉରା। ମୁଁ ଲୋକାଲ୍ ଢ଼ାବା ଆଣ୍ଡ ଟେରିସ୍ର ଆଜ୍ ଏ ଅପରେସନ୍ ମ୍ୟାନେଜର୍ ମୁଁ କାମ କରୁଛି। ଦେଖନ୍ତୁ, ସେମିତି କିଛି ନୁହନ୍ତି। ଆପଣ ଦେଖୁଥିବେ ଆମ ରେଷ୍ଟୁରାଣ୍ଟରେ ବର୍ତ୍ତମାନ କେତେ କ୍ରାଉଡ଼୍। ଆମର ଦୁଇଟା ଫ୍ଲୋର୍ ଅଛି, ଯେଉଁଟାକି ଗୋଟେ ରୁଫଟପ୍ ଟେରିସ୍ ଅଛି, ଦେନ୍ ଆଉ ଯେଉଁଟାକି ଆମର ପିଓରଲି ଆମେ ୟଙ୍ଗ କ୍ରାଉଡ଼୍ ପାଇଁ ଆମେ ଡେଡିକେଟ୍ କରୁ। ଦେନ୍ ଆଉ ଗୋଟେ ତଳେ ଗୋଟେ ଫ୍ଲୋର୍ ଅଛି ଫ୍ୟାମିଲି ରେଷ୍ଟୁରାଣ୍ଟ, ଯେଉଁଟାକି ଆମେ ଫୁଲି ଫ୍ୟାମିଲି ଲୋକଙ୍କ ପାଇଁ ଆମେ ଡେଡିକେଟ୍ କରିଛୁ। ତ ଆପଣ ଯେଉଁଟା ଦେଖୁଛନ୍ତି ଫୁଡ଼୍ କ୍ରାଉଡ଼ରୁ ଆପଣ ଜାଣିପାରୁଥିବେ, ଯେଉଁମାନେ ଆମ ନାଁରେ କମ୍ପ୍ଲେନ୍ କରୁଛନ୍ତି ଇଏ ନାହିଁ ଖାଇବା ଡିଲେ ହେଉଛି କି କ'ଣ କିଛି ହେଉଛି। ଆମେ ମାର୍କେଟରେ, ଭୁବନେଶ୍ୱର ମାର୍କେଟରେ ଆମେ ବହୁତ ଟପ୍ରେ ଆମେ ବର୍ତ୍ତମାନ ସେଲ୍ କରୁଛୁ। ଆମର ବହୁତ ଡିମାଣ୍ଡ ଅଛି ବର୍ତ୍ତମାନ ଭୁବନେଶ୍ୱର ମାର୍କେଟରେ। ସେଥିଲାଗି କିଛିଟା ଲୋକ ଦେନ୍ ଆମ ଉପରେ କିଛିଟା ଯେଉଁଠି ଭଲ ରହିଛି ସେଠି ତ ଓବିୟସଲି ଖରାପ ରହିବ ହିଁ ରହିବ। ତ ଆମେ ବଟ୍ ଆମେ ଖରାପ କେବେ ଦେଖୁନା, ବଟ୍ ଆମେ ସଦାବେଳେ ଟ୍ରାଏ କରି ଆସିଛୁ କି ଗେଷ୍ଟଙ୍କୁ ସଦାବେଳେ ଆମର ବେଷ୍ଟ ଫୁଡ଼୍ ଆଉ ବେଷ୍ଟ ସର୍ଭିସ୍ ଦେଇକି ଗେଷ୍ଟଙ୍କୁ ସାଟିସ୍ଫ୍ୟାକ୍ସନ୍ କରିବା ପାଇଁ। ନାଇଁ, ଦେଖନ୍ତୁ, ଆପଣ ଯଦି ଲାଗୁଥିବ କି ନାଇଁ ଆମେ ପ୍ରାଇସ୍ ଅଧିକ ନେଉଛୁ, ମେ ବି ଗେଷ୍ଟ ଆସିବେନି, କାହିଁକିନା ଭୁବନେଶ୍ୱର ମାର୍କେଟରେ ଆପଣ ଦେଖିବେ ଏବେ ଗଳି ଗଳିରେ ରେଷ୍ଟୁରାଣ୍ଟ ଅଛି ଆଉ ବହୁତ କମ୍ ରେଟ୍ରେ ବି ମୋତେ ପ୍ରାଇସ୍ରେ ମତଲବ ଆଇଟମ୍ ମିଳିଛି, ଡିସେସ୍ ମିଳିଯାଉଛି। ତାପରେ ବି ଆମ ପାଖ ଯଦି ଆମେ ଯଦି ଅଧିକ ପ୍ରାଇସ୍ ନେଉଛୁ, ଦେନ୍ ଆମ ପାଖକୁ ଏତେ ଗେଷ୍ଟ ଆସୁନଥାନ୍ତେ। ତ ସେଇଟା ମୋତେ ମୋର କହିବାର ମୋତେ ଦରକାର ପଡ଼ୁଛି କି କମ୍ ପ୍ରାଇସ୍ ନେଉଛୁ। ଏଇଟା ତ ହେଉଛି ଆମର ଗେଷ୍ଟ ସାଇଡ଼ରୁ, ବଟ୍ ମୁଁ ମୋ ଫିଡ଼ବ୍ୟାକ୍ କହୁଛି। ଆମର ମେନୁ ଦେଖିବେ, ଆମର ମେନୁ ପ୍ରାୟ 200-300ରୁ 400 ଭିତରେ, ମ୍ୟାକ୍ସିମମ୍ 400 ଭିତରେ ହିଁ ଆମର ମେନୁର ଆଇଟମ୍ ପ୍ରାଇସ୍ ରହିଛି, ଯେଉଁଟାକି ଗୋଟେ ଇକୋନୋମିକ୍ ପ୍ରାଇସ୍। ଆମର ମିଡ଼ିୟମ୍ ଫ୍ୟାମିଲି ଲୋକମାନେ ସମସ୍ତେ ତାକୁ ମୋତେ କନଜ୍ୟୁମ୍ କରିପାରିବେ, ସମସ୍ତଙ୍କ ମାନଙ୍କ ପାଇଁ ଏଇଟା ହେଇପାରିବ।